ଅତି ସାଧାରଣ ପରିବାରରୁ ଜନ୍ମ, ପରାଜୟରୁ ଆରମ୍ଭ ବିଜୟ ନିର୍ବାଚନ। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ, ସରପଞ୍ଚରୁ ରାଜ୍ୟ ମୁଖିଆ, କେମିତି ଥିଲା ଏହି ଯାତ୍ରା? ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉଠିଲା ପରଦା, ହଟିଲା ସସ୍ପେନ୍ସ, ସାମ୍ନାକୁ ଆସିଲା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ଗଢ଼ିବ ସରକାର, ଆଉ ତାର ମଙ୍ଗ ଧରିଛନ୍ତି କେନ୍ଦୁଝରର ବିଧାୟକ ମୋହନ ମାଝୀ। ଏବେ ଓଡ଼ିଶାର ଛୋଟ ଛୋଟ ପିଲାଠୁ ନେଇ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ଚିହ୍ନିବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ଆମର ମୁଖ୍ୟମନ୍ତ୍ରୀଙ୍କ ନାମ କହିଲେ ସମସ୍ତେ କହିବେ ମୋହନ ଚରଣ ମାଝୀ ହିଁ ମୋହନ ମାଝୀ, ଯିଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି। 24 ବର୍ଷ ଧରି ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ଏବେ ନୂଆ ଚେହେରା ଆଉ ନୂଆ ନାଁ। କିଛି ସମୟ ପୂର୍ବରୁ ରାଜନାଥ ସିଂ ଘୋଷଣା କରିଛନ୍ତି ମୋହନ ମାଝୀଙ୍କର ନାଁ। 6 ଥର ନିର୍ବାଚନ ଲଢ଼ି 4 ଥର ବିଧାୟକ ହୋଇଛନ୍ତି ସେ। ଏପରିକି ମୋହନ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ସହିତ ବିଧାନସଭାର ଷ୍ଟାଣ୍ଡିଂ କମିଟି, ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲାଇ ଆସିଛନ୍ତି। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ସାରା ରାଜ୍ୟରେ ଜଣେ ସୁପରିଚିତ ନାମ ମୋହନ ମାଝୀ। ଅତି ସାଧାରଣ ପରିବାରରେ ତାଙ୍କର ଜନ୍ମ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ରାଇକଳା ଗାଁର ଗରିବ ପରିବାରରେ 1972 ମସିହା ଜାନୁଆରୀ ମାସ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋହନ। ବାପା ଗୁନାରାମ ମାଝୀ ଗାଁ ସ୍କୁଲରେ ପିଅନ ଭାବରେ କାମ କରୁଥିଲେ। ମୋହନ ଛୋଟ ଥିବାବେଳେ ତାଙ୍କ ମା ଆରପାରିକୁ ଚାଲି ଯାଇଥିଲେ। ତାଙ୍କର ଜଣେ ଭାଇ ଓ ଭଉଣୀଙ୍କ ମଧ୍ୟରୁ ସାନ ଭାଇଙ୍କର ମଧ୍ୟ କିଛି ମାସ ତଳେ ମୃତ୍ୟୁ ହୋଇଯାଇଛି। ମୋହନଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଅନେକ ଅଭାବ ଅନାଟନ ମଧ୍ୟରେ ଦୁଃଖ କଷ୍ଟରେ ସେ ବଡ଼ ହୋଇଛନ୍ତି। ପ୍ରଥମେ ଗାଁ ସ୍କୁଲ, ପରେ 1987 ମସିହା ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମେଟ୍ରିକ ପାସ୍ କରିଥିଲେ। 1990ରେ ଆନ୍ଦପୁର କଲେଜରେ ଯୁକ୍ତ 2, 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ଯୁକ୍ତ 3 ପାସ୍ କଲା ପରେ 2011ରେ ଢେଙ୍କାନାଳ ଲ କଲେଜରୁ ସେ ଲ ପାସ୍ କରିଥିଲେ। ମୋହନ ମାଝୀ 2004 ମସିହାରେ ମୟୂରଭଞ୍ଜ ଜିଲ୍ଲା କାଦୁଆଣୀ ଗାଁରେ ପ୍ରିୟଙ୍କା ମାରାଣ୍ଡିଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଥିବା ବଡ଼ ପୁଅ ପ୍ରେମାନନ୍ଦ ଏବଂ ସାନ ପୁଅ କୃଷ୍ଣାନନ୍ଦ ମାଝୀ। ମୋହନଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଜଣେ ଆୟୁର୍ବେଦ ଡାକ୍ତର ଭାବରେ ପୂର୍ବରୁ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଗୃହିଣୀ ଭାବରେ କାର୍ଯ୍ୟ କରୁଛନ୍ତି। ମୋହନ ମାଝୀ ନିଜର ରାଜନୈତିକ ଜୀବନ 1992 ମସିହା କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆରମ୍ଭ କରିଥିଲେ। ତେବେ ନିର୍ବାଚନ ଲଢ଼ି ପରାଜିତ ମଧ୍ୟ ହୋଇଥିଲେ। ଏହାପରେ ସେ ଝୁମ୍ପୁରା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକତା କରୁଥିଲେ। ପରବର୍ତ୍ତୀ ସମୟରେ ସେ 1997 ମସିହାରେ ରାଇକଳା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ସେ ବିଜେପିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ଭାବରେ ବିଜେପି ବିଜେଡି ମେଣ୍ଟରୁ 2000ରେ ନିର୍ବାଚନ ଲଢ଼ିଥିଲେ। ସେଥର ମୋହନ ବିଜୟୀ ହୋଇ ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଥିଲେ। ପୁଣି 2004 ମସିହାରେ ବିଜେପିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ସେଥର ମେଣ୍ଟ ସରକାରରେ ମୋହନ ଉପମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଥିଲେ। 2009 ଏବଂ 2014ରେ ବିଧାୟକ ଭାବରେ ଲଢ଼ି ସେ ହାରି ଯାଇଥିଲେ। ତେବେ 2019ରେ ପଞ୍ଚମ ଥର ଲଢ଼ି ବିଜୟୀ ହୋଇଥିଲେ ଏବଂ ପୁଣି 2024ରେ ନିଜର ବିଜୟବାନା ଉଡ଼ାଇଥିଲେ କେନ୍ଦୁଝର ସଦର ଆସନରୁ। ଏବେ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି ଦଳର ଆସ୍ଥା ଜିତିଥିବା ବେଳେ ଓଡ଼ିଶାବାସୀଙ୍କର ବିଶ୍ୱାସ ଜିତିବାକୁ ଉଦ୍ୟମ କରିବେ। ସେପଟେ ତାଙ୍କର ଦୁଇ ସହଯୋଗୀ ଭାବରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ପାଟନାଗଡ଼ ବିଧାୟକ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ମନୋନୀତ କରାଯାଇଛି। କନକବର୍ଦ୍ଧନ କେଭି ନାମରେ ସବୁଠି ପରିଚିତ। ସେହିପରି ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ପ୍ରଭାତୀଙ୍କର ମଧ୍ୟ ବେଶ ଖ୍ୟାତି ରହିଛି। ତେବେ 1972 ମସିହା ଜାନୁଆରୀ ମାସ 6 ତାରିଖରେ ଜନ୍ମଗ୍ରହଣ କରିଥିବା ମୋହନ ଚରଣ ମାଝୀ ଜଣେ ଓଡ଼ିଆ ରାଜନୀତିଜ୍ଞ। ସେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ ସକ୍ରିୟ ରହିଆସିଛନ୍ତି। ଓଡ଼ିଶା ବିଧାନସଭାରେ ସେ ଜଣେ ସଭ୍ୟ ଭାବରେ କାର୍ଯ୍ୟ କରିଛନ୍ତି। 2000, 2004 ଏବଂ 2019 ମସିହାରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ମୋହନ ମାଝୀ 1972 ମସିହା ଜାନୁଆରୀ ମାସ 6 ତାରିଖରେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଗୁନାରାମ ମାଝୀ। ମୋହନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି କଳାରେ ସେ ସ୍ନାତକ, ଏହା ସହିତ LLB ମଧ୍ୟ କରିଛନ୍ତି। ତାଙ୍କର ପତ୍ନୀଙ୍କ ନାମ ପ୍ରିୟଙ୍କା ମାରାଣ୍ଡି। ମୋହନ ମାଝୀ ଓଡ଼ିଶା ବିଧାନସଭାରେ ଭାଜପାର କର୍ମକର୍ତ୍ତା ଭାବରେ ସକ୍ରିୟ ଅଛନ୍ତି। ସେ ଓଡ଼ିଶା ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 2000 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ମାଝୀ ଭାଜପାର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 51,449 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ 1200 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004 ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 46,146 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ 13ତମ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାଜପାର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 29,202 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହି ପରାଜିତ ହୋଇଥିଲେ। 2014 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 47,283 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହି ପରାଜିତ ହୋଇଥିଲେ। 2019 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ବିଜୟୀ ହୋଇ 1600 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଗତ 2024 ନିର୍ବାଚନରେ ମଧ୍ୟ ସେ ବିପୁଳ ଭୋଟରେ ବିଜୟୀ ହୋଇ ବିଧାୟକ ହୋଇଛନ୍ତି। ତେବେ ଅତି ସାଧାରଣ ପରିବାରରୁ ଜନ୍ମ ହୋଇ ଏବଂ ଶିଶୁ ମନ୍ଦିରରେ ଶିକ୍ଷକତା କରିବା ସହିତ ସରପଞ୍ଚ ପଦବୀରେ ଥାଇ ଧୀରେ ଧୀରେ ମୁଖ୍ୟମନ୍ତ୍ରୀରେ ଆସନରେ ଆଜି ବସିଛନ୍ତି ମୋହନ ମାଝୀ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।